ନମସ୍କାର, ମୁଁ ଗାୟତ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପନିର ଭର୍ତ୍ତା। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିବା। ତା ପାଇଁ ମୁଁ ଏଇଠି ନେଇଛି ପନିର, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି। ଯଦି ଆପଣ ରାଗ ଖାଉନାହାନ୍ତି, ତାହେଲେ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେବେ। ଏଇଠି ମୁଁ 2ରୁ 3ଟି କାଜୁକୁ କାଟିକି ନେଇଛି, ଧନିଆ ପତ୍ରକୁ କାଟିକି ନେଇଛି, ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ନେଇଛି, ତେଜପତ୍ର 2ଟି ନେଇଛି, ଅଳେଇଚ 2ରୁ 3ଟି ନେଇଛି, ଡାଲଚିନି ଛୋଟ ଛୋଟ ଡାଲଚିନି ଖଣ୍ଡକୁ 2ରୁ 3ଟି ଖଣ୍ଡ ମୁଁ ନେଇଛି, ଗୋଟେ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଅଏଲ୍ ଦେବା।
ସ୍ୱାଦ ଅନୁସାରେ ଲୁଣ ଦେବା।
ଦେଖନ୍ତୁ, ପନିର ଭର୍ତ୍ତା ହେଇଗଲାଣି। ଏବେ ଆମେ ପ୍ଲେଟକୁ କାଢ଼ି ଗରମା ଗରମ ସର୍ଭ କରିବା।